ସହଦେବଙ୍କ ପାଇଁ କାନ୍ଦିଲେ ନବୀନ, ଝରିଗଲା ନବୀନଙ୍କ ଆଖିରୁ ଲୁହ। ସହଦେବଙ୍କ ପତ୍ନୀକୁ ଦେଖି ହାତ ଯୋଡ଼ିଲେ, ଆଖିରୁ ଲୁହ ପୋଛିଲେ। ନବୀନ କହିଲେ, ତୁମେ କାନ୍ଦନି, ମୁଁ ତୁମ ପଛରେ ପାଚେରୀ ହୋଇ ଠିଆ ହେବି, ତୁମ ୨ ଝିଅଙ୍କ ଦାୟିତ୍ୱ ନେବି। ନବୀନ ଦେଲେ ସହଦେବଙ୍କ ସ୍ତ୍ରୀକୁ 50,000 ଟଙ୍କା ସହାୟତା। ହଁ ଦର୍ଶକ ବନ୍ଧୁ, ପୁଣି ବଡ଼ପଣିଆ ଦେଖାଇଛନ୍ତି ନବୀନ ପଟ୍ଟନାୟକ। ସହାୟତାରେ ହାତ ବଢ଼ାଇଛନ୍ତି, 50,000 ଟଙ୍କାର ସହାୟତା ଦେଇଛନ୍ତି। ଏପରିକି କୁନି କୁନି ୨ ଝିଅଙ୍କ ସମେତ ସମସ୍ତ ପାଠପଢ଼ା ଖର୍ଚ୍ଚର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ନିକଟରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ରେ ଘଟିଥିବା ଅତି ନିର୍ମମ ହତ୍ୟାକାଣ୍ଡ ସହଦେବ ନାୟକଙ୍କ ଘଟଣା। ଏହି ଘଟଣା ପରେ ପୁରା ବେସାହାରା ହୋଇଯାଇଛନ୍ତି ସହଦେବ ନାୟକଙ୍କ ପରିବାର। ବାପ ଛେଉଣ୍ଡ ହୋଇଯାଇଛନ୍ତି ସହଦେବଙ୍କ ୨ ଝିଅ, ବିଧବା ହୋଇଯାଇଛନ୍ତି ସହଦେବଙ୍କ ପତ୍ନୀ। ଆଉ ତାଙ୍କ ଦୁଃଖ ସହି ନପାରି ପାଖକୁ ଚାଲି ଆସିଥିଲେ ବିଏମ୍ସି ମେୟର ଓ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଗତକାଲି ଭୁବନେଶ୍ୱର ମେୟର ସହଦେବଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଥିବା ବେଳେ ଆଜି ବିଜେଡି ସଭାପତି ସାନ୍ତ୍ୱନା ଦେବା ସହ ସମସ୍ତ ଦାୟିତ୍ୱ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ନବୀନଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମୃତ ସହଦେବ ନାୟକଙ୍କ ପତ୍ନୀ। ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୃତ ସହଦେବ ନାୟକଙ୍କ ପରିବାର। ସମବେଦନା ଜଣାଇବା ସହ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ବିରୋଧୀ ଦଳ ନେତା। ସେହିପରି ଶୁଦ୍ଧି କର୍ମ ପାଇଁ 50,000 ଟଙ୍କା ସହାୟତା ମଧ୍ୟ ଦେଇଛନ୍ତି। ସହଦେବଙ୍କ ପତ୍ନୀ ଓ ପିଲାମାନଙ୍କୁ ନବୀନ ସାନ୍ତ୍ୱନା ଦେଇଛନ୍ତି। ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହ ଅଛନ୍ତି, ତାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା ବି କରିଛନ୍ତି। ଏହା ସହ ତାଙ୍କ ପରିବାରକୁ ଯେପରି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବେ ବୋଲି ନବୀନ କହିଛନ୍ତି। ଏହା ସହ ପରିବାରର ଜଣଙ୍କୁ ଚାକିରି ବିଷୟ ଗତକାଲି ବିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏହି ସାକ୍ଷାତ ସମୟରେ ବିଏମ୍ସି ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଗତ 8 ତାରିଖ ଦିନ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏହି ହତ୍ୟାକାଣ୍ଡଟି ଘଟିଥିଲା। ମୃତ ସହଦେବ ଏକ ସ୍କୁଟିରେ ଯାଉଥିବା ବେଳେ ଅଭିଯୁକ୍ତମାନେ ବାଇକ୍ରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଧାରୁଆ ମାରଣାସ୍ତ୍ରରେ ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ଏହାର କିଛି ମିନିଟ୍ ପରେ ରାସ୍ତା ଉପରେ ମୃତଦେହ ପଡ଼ିଥିବା ବେଳେ ୨ ଜଣ ହେଲମେଟ୍ ପିନ୍ଧା ଅଜ୍ଞାତ ବ୍ୟକ୍ତି ଏକ ବାଇକ୍ରେ ଆସି ନିକଟରେ ପଡ଼ିଥିବା ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଧରି ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ତେବେ ହତ୍ୟାରେ ଶିକାର ହୋଇଥିବା ସହଦେବ ନାୟକ ଭୁବନେଶ୍ୱର ମେୟର ନିଗମରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିବା ବେଳେ ପୂର୍ବରୁ ଜଣେ ପୋଲିସ ମିତ୍ର ଭାବେ କାମ ବି କରୁଥିଲେ। Bureau report, Biraja news.